ଓସିଏର ଅବ୍ୟବସ୍ଥା, ହନ୍ତସନ୍ତ ଦର୍ଶକ। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ର ଟିକେଟ୍ ଲାଗି ଠେଲାପେଲା, ଧସ୍ତାଧସ୍ତି ପରିସ୍ଥିତି। ଏପରି ପରିସ୍ଥିତିରେ ଟିକେଟ୍ ନ ପାଇ କାନ୍ଦିଲେ ଦର୍ଶକ। ତେବେ ଆଜି ଏହି ଭିଡ଼ରେ କେବଳ କ୍ରୀଡ଼ା ପ୍ରେମୀ ଟିକେଟ୍ କାଉଣ୍ଟରରେ ଛିଡ଼ା ହୋଇଛନ୍ତି ତା ନୁହେଁ, ବୟସ୍କ ବ୍ୟକ୍ତି ବି ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଭିଡ଼ ବଢ଼ିଛି ଏବଂ ସ୍ଥିତି ଅଣାୟତ୍ତ ହୋଇଛି। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଅସମ୍ଭାଳ ଭିଡ଼ ପାଇଁ ବିଭିନ୍ନ ମହଲରେ ଅସନ୍ତୋଷର ବାର୍ତ୍ତା ସାମ୍ନାକୁ ଆସୁଛି। ପୂର୍ବତନ କାଉନସିଲର ସଦସ୍ୟ ବ୍ରଜାନନ୍ଦ ଅସନ୍ତୋଷ ପ୍ରକାଶ କରିବା ସହ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏଭଳି ପରିସ୍ଥିତି ପାଇଁ ପ୍ରଶାସନ ଓ ସରକାରଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, କୌଣସି ବ୍ୟବସ୍ଥିତ ବ୍ୟବସ୍ଥା ପାଇଁ କାହାର ମାନସିକତା ନାହିଁ। ସମସ୍ତେ ଚାହିଁଛନ୍ତି ଗୋଳିଆ ପାଣିରୁ ମାଛ ଧରିବା ପାଇଁ। ଯେତିକି ଟିକେଟ୍ ଦରକାର ସେତିକି ଟିକେଟ୍ ଦିଆଯାଉନି। ଏଭଳି ସ୍ଥିତିରେ କେମିତି ସବୁ ବ୍ୟବସ୍ଥିତ ହେବ? ଏହା ପ୍ରଶାସନର ବିଫଳତା ଓ ଓଡ଼ିଶା କ୍ରିକେଟ ଆସୋସିଏସନର ବ୍ୟବସାୟିକ ଫାଇଦା ପାଇଁ ଏସବୁ କାମ ଚାଲିଛି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।